ଚିତ୍କାର ସାଙ୍ଗକୁ ଫାଟି ପଡୁଛି ପୁରା ଅଞ୍ଚଳ। ସବୁକିଛି ଠିକ୍ ଥିଲା, ହେଲେ ଝିଅକୁ ଆଜି ମାରିଦେଇ ତା ଜୀବନ ନେଇଯାଇଛନ୍ତି ଶାଶୁଘର ଲୋକେ। ମାର ପାଦ ତଳୁ ଯେମିତି ମାଟି ଖସିଯାଇଛି। ଝିଅକୁ ହରାଇ ନିଜକୁ ଆଉ ସମ୍ଭାଳି ପାରିନି ମା। ଶାଶୁଘର ଲୋକେ ଯୌତୁକ ପାଇଁ ଝିଅ ଝୁନିକୁ ଜୀବନରୁ ମାରି ଦେଇଛନ୍ତି। ଆଉ ଏବେ ମା ଯେମିତି ପୁରା ବେସାହାରା ହୋଇଯାଇଛନ୍ତି ଆଉ ଚିତ୍କାର କରି କାନ୍ଦୁଛନ୍ତି। ହଁ ଆଜ୍ଞା, ଯୌତୁକ ପାଇଁ ବଧୂ ହତ୍ୟା, ଏଭଳି ଅଭିଯୋଗ କରି କଟକ ଜିଲ୍ଲା ମହଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତା ମହିଳାଙ୍କ ଘର ଲୋକେ ପୋଲିସରେ ଏତଲା ଦେଇଛନ୍ତି। ତା ସହ ତଦନ୍ତ ଦାବି କରି ଶବଗୃହ ଆଗରେ ବସି ରହିଥିଲେ। ତେବେ ସେହି ସମୟର ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଯାଇ ଘର ଲୋକେ ପହଞ୍ଚିଥିଲେ ଆଉ ମୃତ ଝିଅର ଶବ ଆଗରେ ପଡ଼ିଥିଲା। କେହି ବି ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଆଉ ଏଭଳି ଚିତ୍କାର କରି ଗଳା ଫଟାଇ କାନ୍ଦୁଥିଲେ। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଝିଅ କୁନି ସିଂ ସେହି ଜିଲ୍ଲାର ପତରାଜପୁର ଗାଁର ଗଣେଶ୍ୱର ସାହୁଙ୍କୁ 2016 ମସିହାରେ ବିବାହ କରିଥିଲେ। ତେବେ ବାରମ୍ବାର ତାଙ୍କୁ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଦାବି କରି ଆସୁଥିଲେ ଶାଶୁଘର ଲୋକେ। ତେବେ ଯୌତୁକ ନ ଦେବା ହେତୁ ଶାଶୁଘର ଲୋକେ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତା ଝୁନିଙ୍କ ପରିବାର ଲୋକେ।
ମେଡିକାଲ ବାବା ମାରିକି ପକେଇ ଦେଇଛନ୍ତି, ଆମକୁ ଖବର କହିନାହାନ୍ତି।
କାହାକୁ ମାରି ପକେଇଛନ୍ତି?
ମୋ ଝିଅକୁ।
କେବେଠାରୁ ମଲେଣି?
କାଲିଠୁ।
କାଲି କେତେବେଳୁ?
କାଲି କେତେବେଳେ ଆମେ ଆଇଛୁ 3ଟା ବେଳେ।
ଦେଖିଲେଣି ଝିଅକୁ ଆପଣ? ଦେଖିଲେଣି?
ଝିଅକୁ ଦେଖଉନାହାନ୍ତି, ଘରକୁ ଛାଡୁନାହାନ୍ତି।
କିଏ ଦେଖଉନି ଆପଣ?
ଶାଶୁଘର ଲୋକ ବି କେହି ଆସୁନାହାନ୍ତି।
ଏପଟେ ବାଲିଚନ୍ଦ୍ରପୁର ପୋଲିସ ମହଙ୍ଗା ମେଡିକାଲ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ସ୍ୱାମୀକୁ ଥାନାରେ ଅଟକ ରଖି ଏବେ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। କଟକ ସାଲେପୁରରୁ ଅମ୍ୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।